ଥରେ ଭଗବାନ ପଞ୍ଚତତ୍ତ୍ୱ ଅର୍ଥାତ୍ ଭୂମି, ଜଳ, ବାୟୁ, ଅଗ୍ନି, ଆକାଶକୁ ରଚନା କରିବା ପରେ ସେମାନଙ୍କୁ ନିଜ ଇଚ୍ଛା ମୁତାବକ ବର ମାଗିବାକୁ କହିଲେ। ପ୍ରଥମେ ଆକାଶ କହିଲା, ପ୍ରଭୁ, ମୋତେ ବିଶାଳ କରିବା ସହ ସବୁବେଳେ ଉଚ୍ଚ ସ୍ଥାନରେ ରହିବାକୁ ବର ପ୍ରଦାନ କରନ୍ତୁ, ଯାହା କେହି ମୋର ଅନ୍ତ କରିପାରିବେ ନାହିଁ। କେବଳ ଖୋଜିବାରେ ସମସ୍ତଙ୍କର ସମୟ ବିତିଯିବ, ଯେମିତି ମୋଠାରୁ ଉପରକୁ ଆଉ କେହି କିଛି ଦେଖିପାରିବେ ନାହିଁ। ଅଗ୍ନି କହିଲା, ପ୍ରଭୁ, ମୁଁ ଉପରେ ରୁହେ କି ତଳେ, ମୋଠାରେ ଏତେ ଉତ୍ତାପ ଭରି ଦିଅନ୍ତୁ ଯେ ମୁଁ ଚାହିଁବା ମାତ୍ରକେ କାହାକୁ ବି ଭସ୍ମ କରିଦେଇପାରିବି, ଆଖି ପିଛୁଳାକେ ଜାଳିପୋଡ଼ି ପାଉଁଶ କରିଦେଇପାରିବି। ଜଳ କହିଲା, ପ୍ରଭୁ, ମୋତେ ଆପଣ ତଳେ ରଖନ୍ତୁ, ହେଲେ ଚାରିଆଡ଼କୁ ଲମ୍ବେଇ ଦିଅନ୍ତୁ। ମୋଠାରେ ଏତେ ବଳ ଭରିଦିଅନ୍ତୁ ଯେ ମୁଁ ସମସ୍ତଙ୍କୁ ଯେଉଁଠି ଇଚ୍ଛା ସେଇଠି ଭସେଇ ନେଇପାରିବି। ଏହି ଅଗ୍ନିକୁ ମଧ୍ୟ ଶାନ୍ତ କରିଦେଇପାରିବି। ପବନ କହିଲା, ପ୍ରଭୁ, ମୋତେ ଏଭଳି ଶକ୍ତି ଦିଅନ୍ତୁ ଯେ ମୋତେ କେହି ଯେପରି ଦେଖିପାରିବେ ନାହିଁ କି ଧରିପାରିବେ ନାହିଁ। ମୁଁ ଯାହାକୁ ଯୁଆଡ଼େ ଇଚ୍ଛା ସିଆଡ଼େ ଉଡ଼େଇ ନେଇପାରିବି। ଭଗବାନ ଏମାନଙ୍କର ଇଚ୍ଛା ଦେଖି ନୀରବ ରହିଲେ ଏବଂ ସମସ୍ତଙ୍କ ଇଚ୍ଛା ଅନୁଯାୟୀ ବର ମଧ୍ୟ ଦେଲେ। ସେ ପର୍ଯ୍ୟନ୍ତ ଭୂମି ଚୁପ୍ ହେଇ ସବୁକିଛି ଦେଖୁଥାଏ, କିଛି ବି କହୁନଥାଏ। ଶେଷରେ ଭଗବାନ ଭୂମିକୁ ପଚାରିଲେ, ସମସ୍ତେ ନିଜ ନିଜ ଇଚ୍ଛା ମୁତାବକ ବର ମାଗିନେଲେ, କାଇଁ ତମେ ତ କିଛି ମାଗିଲନି? ଭୂମି ଅତି ଧୀର କଣ୍ଠରେ କହିଲା, ପ୍ରଭୁ, ଆପଣ ମୋତେ ଏ ସୃଷ୍ଟିକୁ ଆଣିଛନ୍ତି, ତେଣୁ ଆପଣ ମୋତେ ଯେଉଁ କାମ ତୁଲେଇବାକୁ ଦେବେ ମୁଁ ତାହା ହିଁ କରିବି। ଭଗବାନ ଭୂମି ପାଖରୁ ଏମିତି ଏକ ନମ୍ରତାପୂର୍ଣ୍ଣ କଥାରେ ଭାରି ଖୁସି ହେଲେ। ସଙ୍ଗେ ସଙ୍ଗେ ତାକୁ ଏକ ସ୍ତ୍ରୀର ରୂପ ପ୍ରଦାନ କଲେ ଓ ଏକ ନୂଆ ନାଁ ଦେଲେ, ଧରିତ୍ରୀ। ତା ଦେହରେ ବୃକ୍ଷଲତା, ପଶୁପକ୍ଷୀ ଇତ୍ୟାଦିଙ୍କୁ ସ୍ଥାନ ଦେଲେ। ଧରିତ୍ରୀକୁ ଗୋଟେ ଜଗୁଆଳି ସାଜି ଜଗି ରହିବାକୁ ଅନ୍ୟ ଚାରିତତ୍ତ୍ୱକୁ ନିର୍ଦ୍ଦେଶ ଦେଲେ। ଧରିତ୍ରୀର ସୁରକ୍ଷା ଚାରିତତ୍ତ୍ୱର ପ୍ରଥମ କାମ ବୋଲି ଭଗବାନ କହିଲେ। ଧରିତ୍ରୀକୁ ସୁନ୍ଦର ଓ ଶସ୍ୟଶ୍ୟାମଳା କରିବାକୁ ସେଥିରେ ଗୋଟିଏ ସୁନ୍ଦର ସଂସାର ନିର୍ମାଣ କଲେ। ତାର ଏଇ ନମ୍ର ଗୁଣ ଯୋଗୁଁ ଧରିତ୍ରୀ ସମସ୍ତଙ୍କର ପୂଜ୍ୟ ହେଇ ରହିବ ବୋଲି ଭଗବାନ ଆଶୀର୍ବାଦ ଦେଲେ। ସେହିଦିନଠୁ ଆଜି ପର୍ଯ୍ୟନ୍ତ ଏହି ଭୂମିକୁ ଆମେ ସମସ୍ତେ ମା ବୋଲି ମାନି ଚାଲିଛନ୍ତି। ସେ ବି ନିଜର ସ୍ନେହ, ପ୍ରେମ, ଭଲ ପାଇବା ତ୍ୟାଗ ଦେଇ ସମସ୍ତଙ୍କୁ ନିଜର କରିନେଇଛି, ଯାହାକି ଅନ୍ୟ ଚାରିତତ୍ତ୍ୱ ତାହା କରିପାରିଲେ ନାହିଁ। ଏତେ ବଡ଼ ବଡ଼ ଶକ୍ତି ଓ ବର ମାଗିଥିବା ଏହି ଚାରିତତ୍ତ୍ୱ ବର୍ତ୍ତମାନ ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆକାଶ ପୃଥିବୀ ଉପର ଭାଗରେ ରହି ଓ ଜଳ ତଳ ଭାଗରେ ରହି ସୁରକ୍ଷା ପ୍ରଦାନ କରୁଛନ୍ତି। ଅଗ୍ନି ଓ ବାୟୁ ପୃଥିବୀ ଛାତିକୁ ପରିପୃଷ୍ଟ କରିବାର ମୁଖ୍ୟ ଆଧାର ହେଇଛନ୍ତି। ଶେଷରେ ଏ କଥାରୁ ଏଇଆ ଶିକ୍ଷା ମିଳୁଛି ଯେ ଜୀବନରେ କେବେ ବି ଅହଙ୍କାରରେ ଆସି ନିଜ ବଡ଼ିମା ଦେଖେଇବା ବଦଳରେ ନମ୍ର ହେଇ ଯିଏ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରେ, ସେ ସବୁଦିନ ପାଇଁ ଏ ମାଟି ମା ପରି ସମସ୍ତଙ୍କର ପୂଜ୍ୟ, ନମସ୍ୟ ଓ ଆଦରଯୋଗ୍ୟ ହେଇଯାଏ।